ଆତ୍ମାହୁତି ଦେଇଥିବା ଏଫ୍ଏମ୍ ଛାତ୍ରୀଙ୍କୁ ନ୍ୟାୟ ଦେବା ଦାବିରେ ସରକାରକୁ ଘେରିଛନ୍ତି ବିରୋଧୀ। ଗତକାଲି ବିଜେଡି ଆନ୍ଦୋଳନ କରିଥିଲା, ଆଜି 12 ଘଣ୍ଟିଆ ଓଡ଼ିଶା ବନ୍ଦ କଲା କଂଗ୍ରେସ। ରାଜଧାନୀରୁ ରାୟଗଡ଼ା, ବାଲେଶ୍ୱର, ବ୍ରହ୍ମପୁର ସବୁଠି ଦେଖିବାକୁ ମିଳିଲା ବନ୍ଦର ପ୍ରଭାବ। ଜାମ୍ ହୋଇଗଲା ଚକ ଅଖ, ଦୋକାନ ବଜାର, ପେଟ୍ରୋଲ ପମ୍ପଠୁ ଶିକ୍ଷାନୁଷ୍ଠାନ, ବ୍ୟାଙ୍କ ସବୁକିଛି ବନ୍ଦ ରହିଥିଲା। ରାଜଧାନୀରେ କଂଗ୍ରେସର ବରିଷ୍ଠ ନେତା ପିକେଟିଂ କରିଥିଲେ। ବାମ ଦଳ ସହିତ ମୋଟ 8ଟି ଦଳ ଏହାକୁ ସମର୍ଥନ କରିଥିଲେ।
କଂଗ୍ରେସର ଓଡ଼ିଶା ବନ୍ଦ, ଚକ ଅଖ ଜାମ୍, ବାଣିଜ୍ୟ ବ୍ୟବସାୟ ଠପ୍, ବସ୍ ଷ୍ଟାଣ୍ଡ, ଷ୍ଟେସନ, ଏୟାରପୋର୍ଟ, ବଜାର, ସପିଂ ମଲ୍, ପେଟ୍ରୋଲ ପମ୍ପ ଠାରୁ ଶିକ୍ଷାନୁଷ୍ଠାନ ଉପରେ ପଡ଼ିଥିଲା ବନ୍ଦର ପ୍ରଭାବ। ବାଲେଶ୍ୱର ଏଫ୍ଏମ୍ ଛାତ୍ରୀଙ୍କର ଆତ୍ମାହୁତିକୁ ନେଇ ରାଜ୍ୟ କଂଗ୍ରେସର 12 ଘଣ୍ଟିଆ ବନ୍ଦ ଡାକରାରେ ସାମିଲ ହୋଇଥିଲେ ଦଳର ତମାମ ବଡ଼ ନେତା ଓ କର୍ମୀ। ମାଷ୍ଟର କ୍ୟାଣ୍ଟିନ୍ରୁ ରାଜମହଲ, ଏଜି ଛକରୁ ଜୟଦେବ ବିହାର ସବୁଠି କଂଗ୍ରେସ କର୍ମୀ ପିକେଟିଂ କରିଥିଲେ। ପିସିସି ସଭାପତି ଭକ୍ତ ଦାସ, ରାଜ୍ୟ କଂଗ୍ରେସ ପ୍ରଭାରୀ ଅଜୟ ଲଲ୍ଲୁଙ୍କ ସମେତ ଦଳର ବହୁ ବରିଷ୍ଠ ନେତା ଓଡ଼ିଶା ବନ୍ଦ ସଫଳ କରିବାକୁ ଲାଗି ପଡ଼ିଥିଲେ। ଭୁବନେଶ୍ୱରର ବିଭିନ୍ନ ଛକକୁ ଯାଇ କଂଗ୍ରେସ ନେତାମାନେ କର୍ମୀଙ୍କର ମନୋବଳ ବଢ଼ାଇଥିଲେ। ଦଳର ରାଷ୍ଟ୍ରୀୟ ମୁଖପାତ୍ର ଅଳକା ଲାମ୍ବା, ରାଜ୍ୟ ମହିଳା କଂଗ୍ରେସ ଅଧ୍ୟକ୍ଷା ମୀନାକ୍ଷୀ ବାହିନୀପତିଙ୍କ ନେତୃତ୍ୱରେ ଏକ ଟିମ୍ ରାଜମହଲରୁ ମାଷ୍ଟର କ୍ୟାଣ୍ଟିନ୍ ଛକ ପର୍ଯ୍ୟନ୍ତ ମହିଳା କଂଗ୍ରେସ ରାଲିର ନେତୃତ୍ୱ ନେଇଥିଲେ। ଯୁବ ଓ ଛାତ୍ର କଂଗ୍ରେସ ପକ୍ଷରୁ ବାଇକ୍ ରାଲି ବାହାରି ଭୁବନେଶ୍ୱରର ସବୁ ଛକରେ ପିକେଟିଂ କରୁଥିବା କର୍ମୀଙ୍କୁ ଉତ୍ସାହିତ କରାଯାଉଥିଲା। ଘଟଣାର ବିଚାର ବିଭାଗୀୟ ତଦନ୍ତ ଦାବି କରିଛି କଂଗ୍ରେସ। ସେପଟେ ବାମ ଦଳ ପକ୍ଷରୁ ମଧ୍ୟ ବିଭିନ୍ନ ସ୍ଥାନରେ ବନ୍ଦକୁ ସମର୍ଥନ କରାଯାଇ ପିକେଟିଂ କରାଯାଇଥିଲା।
ତାଙ୍କୁ ପଚାରନ୍ତୁ, ଏଫଆଇଆର ଗୋଟେ କାହିଁକି କଲା ନାହିଁ ଗୋଟେ ଝିଅର କଥାରେ? ସେଇ ଝିଅକୁ ମରିବାକୁ ପଡ଼ିଲା ଆଉ ତାକୁ ଆମେ ନ୍ୟାୟ ମାଗିଲେ ଆପଣ ରାଜନୀତି କରୁଛନ୍ତି। ଯଦି ଏଭଳିଆ ଘଟଣାକୁ ଆମେ ନ୍ୟାୟ ମାଗୁଛୁ ବେଲେ ଆମେ ରାଜନୀତି କରୁଛୁ କହ, ଆମର ଯାହା ବିଗିଡ଼େଇ ପାରିବ ବିଗିଡ଼।
हत्या है। बेटी ने न्याय दिलाने के लिए 7 दिनों तक सड़कों पर संघर्ष किया है। ये जघन्य अपराध है। पूरा देश शर्मसार है। कांग्रेस पार्टी आज सड़कों पर है, पूरा उड़ीसा बंद है।
କେବଳ ଭୁବନେଶ୍ୱର ନୁହେଁ, ବ୍ରହ୍ମପୁର, ଜୟପୁର, ସମ୍ବଲପୁର, ବାଲେଶ୍ୱର, କଟକ ଆଦି ବିଭିନ୍ନ ସ୍ଥାନରେ କଂଗ୍ରେସ ନେତା ଓ କର୍ମୀ ଓଡ଼ିଶା ବନ୍ଦକୁ ସଫଳ କରିବାକୁ ପୁରା ଦମ ଲଗାଇ ଦେଇଥିଲେ। ଜୟପୁରରେ ଅଟୋ କିମ୍ବା ଘରୋଇ କାରକୁ ମଧ୍ୟ ଛାଡ଼ି ନଥିଲେ ଆନ୍ଦୋଳନକାରୀ। ସରକାରୀ ମହିଳା ମହାବିଦ୍ୟାଳୟରେ ପଶି ନାରାବାଜି କରିବା ସହ କଲେଜ ବନ୍ଦ କରିଥିଲେ। ବ୍ରହ୍ମପୁରରେ କଂଗ୍ରେସ କର୍ମୀ ପିକେଟିଂ କରିଥିଲେ। କଟକରେ ମଧ୍ୟ ଓଡ଼ିଶା ବନ୍ଦର ପ୍ରଭାବ ଦେଖିବାକୁ ମିଳିଥିଲା। ସକାଳୁ କଟକ ସହରର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ କଂଗ୍ରେସ ଏବଂ ବାମଦଳ ନେତାମାନେ ରାସ୍ତାରୋକ କରିବା ସହିତ ପ୍ରତିବାଦ କରିଥିଲେ। ବାରବାଟୀ କଟକ ବିଧାୟିକା ଜିଲ୍ଲାପାଳଙ୍କର ଅଫିସରେ ପିକେଟିଂ କରିବା ସହ ଅଫିସ ବନ୍ଦ କରିବାକୁ ନିବେଦନ କରିଥିଲେ।
ଧନ୍ୟବାଦ ଦେବି, ସର୍ବଦଳୀୟମାନଙ୍କୁ ବି ଧନ୍ୟବାଦ ଦେବି ଏବଂ ଆସନ୍ତା ଦିନରେ ମଧ୍ୟ ଏ ଲଢ଼େଇ ଜାରି ରହିବ। ଆମେ ଏତିକିରେ ଦବିଯିବୁନି କି ସରକାରଙ୍କର ଗୁଳି ବନ୍ଧୁକକୁ ଡରିବୁନି।
ଓଡ଼ିଶା ବନ୍ଦ ସମ୍ପୂର୍ଣ୍ଣ ସଫଳ ହୋଇଛି ବୋଲି କଂଗ୍ରେସ ଓ ବାମଦଳ ଦାବି କରିଛନ୍ତି। ବାଲେଶ୍ୱର ଛାତ୍ରୀ ଆତ୍ମହତ୍ୟା ଘଟଣାର ପ୍ରତିବାଦରେ କଂଗ୍ରେସ ସମେତ 8ଟି ଦଳ ବନ୍ଦ ଡାକରା ଦେଇଥିଲେ। ବନ୍ଦ ବେଳେ କାଁ ଭାଁ ସ୍ଥାନରେ ଗଣ୍ଡଗୋଳ ହୋଇଥିବା ଦେଖିବାକୁ ମଧ୍ୟ ମିଳିଥିଲା। Bureau report, news 7।